ମତେ ବା ଶୁଭିଲା, ବାହାରେ ଠିଆ ହେଇଥିଲି, ଠକିନି ଶୁଭିଲା।
ସତରେ କଣ?
ହଁ, ସତ।
ଗଲାନି ଦୌଡ଼ିକି।
କାହିଁ ଯିବୁ କହିଲି, କ'ଣ ସହିତ ଠକ୍ ଠାକ୍ ହଉଛି, ଆଉ କାହିଁ ଯିବୁ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଏପର୍ଯ୍ୟନ୍ତ ଆମ ଆଇଡ଼ିକି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଦେଖିବା ଚାଲନ୍ତୁ, ଆଉ ଆମର ମାଟି ଆଳୁ, ଏଇ ସାରୁ, ମୁଣ୍ଡା ସାରୁ ମୁଁ କହୁଛି ମାଟି।
No, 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 no.
ତା ଭିତରେ କ'ଣ ଅଛି? ଖରାପ ହେଇଯାଇଛି ନା? ଆମର ଏଇଖିନା ଆଉ ମୁଣ୍ଡା ସାରୁ ଝୋଳ କରିବ ବୋଉ ଖଟା ପକେଇକି। ବୁଦ୍ଧି କାହାର ମାନୁ? ସେଟା କୁଣ୍ଡେଇ ହବା ଖାଇଲେ। ଯେତେ ଯାହା ହେଲେ ବି ମାନେ ସେ ସାରୁ ମୁଣ୍ଡାର ତାର ସେ ଦୋଷ ଟିକେ ରହିବ।
ଏକ ପହଁରା ଭଳିଆ ଚଟି ଭଳିଆ ମାରିଦବ, ଟିକେ କୁଣ୍ଡେଇ ହେଲେ ପୁଣି କମିଯିବ।
ଆଚ୍ଛା, ତଥାପି ଟିକେ ତମେ ଯେହେତୁ କଲଣି ଏତେ କଷ୍ଟ କରି ଆଣିକିରି, କେଉଁଠି ମାଗି ଯାଚିକିନି ସାରୁ ମୁଣ୍ଡା କୋଉଠି ମଗା ହେଇକି ଆଇଛି ଏ ଜିନିଷ ନା ଜୟନ୍ତୀ ଆଣି ଦେଇଛି? ସେଇଆ ଆଉ ଜୟନ୍ତୀ ଫ୍ୟାକ୍ଟ୍ରିରେ। ଆଉ ବର୍ତ୍ତମାନ ମାନୁ ହାଟକୁ ଯାଇଥିଲା, ହାଟରୁ ଏବେ ଆସି ପହଞ୍ଚିଲା। କ'ଣ ପରିବା ଆଣିଛି ଆସନ୍ତୁ ଦେଖିବା।
ହେଲା ଗୋଟେ ଗଳି ପଡିବ ଯଦି ଆମେ ଯାଇପାରିବୁନି। ହେଲମେଟ ପିନ୍ଧିଲେ ମୁଣ୍ଡରେ 50 କିଲୋ ବୋଝ।
ଆଉ ପୁପି ତ ଆମର ସଜବାଜ ହେଉଛି। ଆଉ ଥରେ କୁହ, ଶୁଭିଲାନି ଲୋ, ଆଉ ଥରେ। ଆଉ ଯାହା ଯାହା କହିଥିଲ ସବୁ ସେଇଆ ସେଇଆ ପରିବା ପତ୍ର ଆସିଛି। ଆଉ କ'ଣ ବାକି ରହିଛି ଦେଖିକିରି କହିବ ଆଉ।
ହଁ, ଗୋଟେ କଣା ରହିଯାଇଛି।
ବର୍ତ୍ତମାନ ସବୁ ହାଟ ସଉଦା, ହାଟ ପରିବାକୁ ସବୁ ମାନୁ ଏବେ ସଜାଡ଼ିବାରେ ଲାଗିଲାଣି। ତୋର ଫେଭରାଇଟ୍ ଜିନିଷ ଏଥିରୁ କୋଉଟା?
ମୋର ସବୁ ପଖାଳ ଭାତ। ଏଇ ହେଇଗଲା ଯିବା ତେନ୍ତୁଳିଟା କି?
ଦେଖୁନୁ।
ହଁ, ତେନ୍ତୁଳିଟା ତ ବୋଧେ ଆଉ ଗୁପଚୁପ ବନେଇବାକୁ ବଢିଆ ହେଇଗଲା।
ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଠି ପୁପି କ'ଣ କରୁଛି। କ'ଣ କରୁଛ ତା ଭିତରେ? ଖାଉଛ ନା? ହଉ ଖାଅ। ଆକୁ ପୁପି ଦିଅ, ସୁନ୍ଦରୀକି ଦିଅ। ମୋ ଝିଅ ଆଉ ଆମର ଝିଆରୀ ସାଙ୍ଗ ସୁଙ୍ଗା ହେଇ ବସିଛନ୍ତି। ଏଇଟା ପୁପି ନୂଆ ଘରଟା ତିଆରି କରୁଛି, ପୁରା ବଢ଼ିଆ ବିଲ୍ଡିଂଟା କରୁଛି। ଆଉ ପୁପି, ତମ ଶୀତ କରୁନି? ବର୍ତ୍ତମାନ ଦେଖନ୍ତୁ ଏଠି।
ଶୋଇ ଶୋଇ ମିକ୍ସଚର ଖାଉଛନ୍ତି।
ଶୋଇକି ମିକ୍ସଚର ଖାଉଛ ନା? ଯାହା ତମେ ଦୁଇ ଜଣ ଆଜି ଭଲ ସାଙ୍ଗ ଜୁଟି ଯାଇଛ ନା କ'ଣ? ତା ଦେହରେ ପୁଣି ଫ୍ୟାନ୍ ଚାଲିଛି, କନ୍ଥା ପଡ଼ିଛି। କୋଉ ଯାଏଁ କ'ଣ ଗଲାଣି ତମ କାମ?
ଖାଇବା ଚିନ୍ତାରେ ଅଛି। ପ୍ଲେଟ୍ ଖୋଜୁଛି।
ପ୍ଲେଟ୍ ଖୋଜୁଛ, କ'ଣ କରିବ?
ଭଜା ନା, ମୁଁ ଥାଳିରେ ନେଇଛି ଲାଷ୍ଟ।
ଏବେ ଆମର ଖିଆପିଆ ହବ। ଆଜି ମାନୁ ଯିବ ଆଜି ସାଲେପୁର, ଆଉ ତାର ଆଜି ସେକେଣ୍ଡ ଡୋଜ୍ ଟୀକା ଆଜି ହେଇଯାଇଛି, କନଫର୍ମ ମାନେ ବୁକ୍ ହେଇଯାଇଛି। ଆଜି ତାକୁ ନେଇକି ଟିକେ ଫୁଟେଇକି ଆଣିବାକୁ ପଡ଼ିବ। ଭାରି ଛେରୁକୁରା ଲୋକ ସିଏ, ଡରୁଆଟା।
ବହୁତ ଖୁସି ନା।
ଏବେ ଆମର ସକାଳର ପଖାଳ ଖିଆ, ଆଉ ପୁପି ତାର ସେଠି ବସି ପଡ଼ିଲାଣି, ଆଉ ଆମର ପୁତୁରା ଝିଆରୀ ମାନୁ ତାର ଆସିବ ପଛରେ, ଆଉ ତାର ପୁରା ସବୁ ଜିନିଷ ଯୋଗାଡ଼ କରିକି ଆସିବ ପଖାଳ।
ଲୁଣ ବାପା ପକା, ଲୁଣ ପକା, ଲୁଣ ପକା।
ମାନୁ, ତମେ ବି ଚାଲି ଆସ, ଖାଇଦିଅ।
ପେଟ ଖାଇଲେ ପୁଣି ଟିକା ନେବ ଏଠି। ନ ଖାଇଲେ ମୁଣ୍ଡ ବୁଲେଇବ ଯଦି।
ମୁଣ୍ଡ ବୁଲା ସେଠି ପିଏଚ୍ ଅଛି ବା, ସେଇ ପିଏଚ୍ରେ ନେବ, ସେଇ ପିଏଚ୍ରେ ରହିଯିବ, ଆଡ଼ମିସନ୍ କରିଦେବା, ଆଉ ହବନି?
ହଁ, ଯିବି ଯିବି ହଉଛି।
ସଫିସିଏଣ୍ଟ ପଖାଳ ଖା, ଚାଲ, ଡରିବାର କିଛି ନାହିଁ।
ତୁମ ଆଖି ଏମିତି କରିବ, ତୁମେ ଦେଖିଲେ ତୁମେ ମନା କରିବ। ଏମିତି କହିଲେ ତୁମେ ଦେଖିବେ ଭଲ ଜାଣିକି ଦେଖ।
ଏ ଖୁଡ଼ି ପୁତୁରା ବସି ତାଙ୍କର କଥା ହେଉଛନ୍ତି ଆଉ।
ଦେଖନ୍ତୁ, ତାକୁ ଲିପଷ୍ଟିକ୍ ଲଗେଇ ଦଉଛି।
ପୁପି, ଆ ଗାଲରେ ଟିକେ ମାରିଦେ ଓଠରେ।
ନାଇଁ ନାଇଁ।
ସେ ପୁଅ ପିଲା ସିଏ।
ଶୁଣ, ପୁପି ଯାଉ, ତୁମକୁ ଛାଡ଼ିଦେବ, ପୁଣି ତୁ ଝିଅ ଲୋ, ତୁ ପୁଣି ପୁପି ଛାଡ଼ିବା ପାଇଁ ଆସିବୁ। ଆଉ ସେ ପଛରେ ଯୋଉ ଚାରି ଜଣ ଅଛନ୍ତି, ତାଙ୍କୁ ନଉନ, ସେ ବୁଲି ଆସିବେ ତୁମ ଘର ଆଡ଼େ।
ବଡ଼ ହେଲେ ମନକୁ ମନ ଯିବେନି, ଭୋଜି ଭାତ ହେଲେ ସେ ଚାଲ। ମୁଁ ସାଙ୍ଗେ ସାଙ୍ଗେ ଆସିକି ମାନୁ ବାହାରେ ଖାଇଲେ ବୁଝିବା ପାଇଁ। ମାସ୍କଟା ଆପଣ ଧରନ୍ତୁ, ସିଧା ସିଧା ବିଲ ପଟେ ଦୌଡ଼ି ଦୌଡ଼ିକିରି ଯାଆନ୍ତୁ।
ବାଟ ଅଛି।
ବର୍ତ୍ତମାନ ଆମେ ଏବେ ବାହାରିଛୁ ସାଲେପୁର, ମାନୁର ଆଜି ଦ୍ୱିତୀୟ ଟୀକାକରଣ।
ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
ଆଉ ମାନୁ ପୁରା ଇଞ୍ଜେକ୍ସନ୍ ଫୁଟେଇବା ପାଇଁ ପୁରା ରେଡ଼ି। ଖାଲି ଟିକେ ତାକୁ ଧରିବାକୁ ପଡ଼ିବ। ଆରଥର ବେହୋସ ହେଇଗଲା ତ ପାଣି ଛାଟିବା ପଡ଼ିଥିଲା। ଏଥରକ ଦେଖାଯାଉ କ'ଣ ହେଉଛି। ତାକୁ ଆଗରୁ ଦୁଇଟା ଗ୍ଲୁକୋଜ୍ ପିଇ ଦେଇକି ନେବା। ଏତେ ଡରିଲେ ହବ ନା। ବୋଉ, ଆମେ ଆସୁ। ଆଉ ମୋ ବୋଉର ତ ଟୋଟାଲ୍ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ଡରୁଛି, ଭିତରକୁ ଯିବା ପାଇଁ ଚାହୁଁନି। ତାକୁ କ'ଣ କେମିତି ନେବାକୁ ପଡ଼ିବ? ଷ୍ଟ୍ରେଚର୍ ଆସିବ, ଷ୍ଟ୍ରେଚର୍ ଆସିବ।
ଆସିଲେ ଭଲ ହୁଅନ୍ତା, ବହୁତ ଖୁସି ହୁଅନ୍ତି।
ମୁଁ ଅଛି ଏଠି, ଯାଅ। ସେପଟରୁ ଦିଆହେଉଥିବ, ଚାଲ। ଦେଖନ୍ତୁ ଆମ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଭଲ ଲାଗିଲା?
ଭଲ ମାନେ ବହୁତ ଭଲ।
କେମିତି ଟିକେ ଲାଗିଛି, ଟିକେ ପଚାରି ନେବା, କେମିତି କ'ଣ ଲାଗିଲା ତ? ହସିଲେ କ'ଣ? ମାନେ କିଛି ଲୋକ କଷ୍ଟ ହେଲେ ହସନ୍ତି, କିଛି ଲୋକ କଷ୍ଟ ହେଲେ କାନ୍ଦନ୍ତି। କିନ୍ତୁ ଯେଉଁମାନେ ହସନ୍ତି, କାହିଁ ହସନ୍ତି କହିଲେ? ଲୋକ ହସିବେ ବୋଲି, ଲାଜ ମାରିବ ସେଥିପାଇଁ। ଚାଲନ୍ତୁ, ଏବେ ଯିବା ଘରକୁ। ଇଞ୍ଜେକ୍ସନ୍ ତ ନେଲୁ, ଗୋଟେ ମିଠା ଖୁଆ।
ମିଠା।
ହୁଁ। ଥାଉ ଥାଉ ଭାଇ, ଥାଉ।
ମୁଁ ସବୁବେଳେ ଭାବେ ସାଲେପୁର ଏଇ ଜାଗାରେ ବୁଲୁଛନ୍ତି, ମୁଁ ତ ଏଇ ଜାଗାରେ ଥିଲି, କାହାକୁ ଦେଖିପାରୁନି।
ନା, ଟିକା ନଉଛୁ ଆଉ କାହିଁ?
ଆଉ ସାଡ଼େ କାହିଁ ଯାଉଛ? ଆସ, ପଳେଇ ଆସ ନା। ଗୋଟେ ଇଞ୍ଜେକ୍ସନ୍ ନେବ ଆଉ ନେବନି? ଏଇ ଗୋଟିଏରେ ମନ ବୁଝିଗଲା?
ଦୁଇଟା ହେଇଗଲା।
ଦୁଇଟା। ତାହେଲେ ଯିବା ଘରକୁ। ଆଉ ଡେରି କାହିଁ କରୁଛ? ବସ ଗାଡ଼ିରେ, ଚାଲ।
ହସୁଛ ଆଜି ତୁମର ଆଉ ଗୋଟେ ଯଦି ନେବ, ମୁଁ ସେଇ ମୋର ତାଳି ମାରି ନାଚି।
ଡିଜେ ତ ବଜେଇ ଦେବୁ, ଗଲା।
ତୁମର ଖାଲି ପାଳି ଆସିବ।
ଟିକା ନେଲା ପରେ ସାଙ୍ଗେ ସାଙ୍ଗେ ଗୁପଚୁପ ଗୁପଚୁପ ଖାଇଦେଲେ ଦେହର ଦରଜଟା କମିଯିବ।
ଆଚ୍ଛା, ଗେଟ୍ରେ ନା ମୋବାଇଲ ନମ୍ବର।
ମାନେ ଆ ଏଇଟା ମିଠା ହବ। ନବ?
କେତେ?
କଳା ନବ? ବର୍ତ୍ତମାନ ଏବେ ଆସି ଆମେ ଘରେ ପହଞ୍ଚିଗଲୁ ଆଉ ଟୀକା କାର୍ଯ୍ୟକ୍ରମ ସରିଗଲା। ଗୁପଚୁପ ଖାଇଲା, ଆହୁରି ଘରକୁ ଏତିକି ଗୁପଚୁପ ପାର୍ସଲ ନେଇକିରି ଆସିଲା। ଆଉ କ'ଣ କହିବି? ଆଉ କିଛି ନାଁରେ କହିବିନି। ଭଲ ଆଉ ସବୁ। ଆପଣ ତ ସବୁ ଇଞ୍ଜିନିୟର ବୁଦ୍ଧି ଆଉ।
ଗାଈ ପିଇବେ ଏଇଖିଣା।
ହଁ, ଗାଈ ପିଇବେ।
ଟୀକା ନେଲା ପରେ କାନ୍ଦୁଛି ଗୋଟେ ପିଲା।
ଆଉ।
ହଁ, ମୁଁ କହିଲି ଏମିତି କାନ୍ଦୁଛି ଛୋଟ ପିଲା ଭଳିଆ, ସେ ଲୋକରା ବଲ ବଲେଇ ମୁହଁକୁ ଚାହୁଁଛନ୍ତି, ସେ ଖାଲି କାନ୍ଦୁଛି।
ମୁଁ ତ ବିଶ୍ୱାସ କରୁଛି ମୁଁ କାନ୍ଦି ବୋଲି।
କାନ୍ଦୁଥିଲୁ ପା। କହିଲା ବୋଉ ଆଗରେ କହିବନି। ହଁ, କହିଲା ମୁଁ କାନ୍ଦୁଛି ବୋଲି ବୋଉଙ୍କୁ କିଛି କହିବନି।
ହଉ।
ଏଭଳିଆ କଥା ଆଉ।
ସଇଲା ନା ଆଉ ଅଛି ନା ଆଉ?
ତାଙ୍କର ଦିନ ଫୁଟା ହବ।
ଟୀକା ନେଲା ପରେ ନାଇଁ, ନେଲା ବେଳେ କ'ଣ କେମିତି ଲାଗିଲା?
ମୁଁ ଖୋଜିଲି, ପାଇଲିନି। ଦେଖିଲା ବେଳକୁ ସେ ସମୟ ଦେଲାନି, ଫୁଟେଇ ଦେଲା, ମୋତେ ଟପକିନି ଶୁଭିଲା, ଆଖି ବୁଜିଦେଲା, ଅନ୍ଧାର, କିଛି ଦେଖାଯାଉନି। ମୁଁ ମୁଣ୍ଡ ତୁମେ କୁଆଡ଼େ ଗଲା?
ଭିତରୁ ନବା କଥା ନା, ମତେ ଆଉ ଛାଡ଼ି ଦେଇକିନି କାହିଁ ଯାଉଥିଲା?
ଫୁଟେଇ ଦେଲା, ମୋତେ ଖାଲି ଟପକିନି ଶୁଭିଲା, ମୋତେ ଫୁଟେଇ ଦେଲା।
ଶୁଭିଲା?
ହଁ।
ଜାଣି ହେଲାନି?
ହଁ, ଆଉ।
ଆଉ ଶୁଭିଲା କହୁଛ, ମତେ ବା ଶୁଭିଲା। ବାହାରେ ଠିଆ ହେଇଥିଲି, ଠକିନି ଶୁଭିଲା। ହଁ, ସତ।
ଗଲାନି ଦୌଡ଼ିକି।
କାହିଁ ଯିବୁ କହିଲି, କ'ଣ ସେ ଠକ୍ ଠାକ୍ ହଉଛି, ଆଉ କାହିଁ ଯିବି ଯାଉଛି, ମୁଁ ଆଉ ଗଲି।
କହିଲାନି, ଫୁଟେଇ ଦେଲା, କୁହନା, ମାନେ ନିଆଁ ହେଇଗଲା ମଧ୍ୟ।
ଜଳିନି? ଗୁପଚୁପ ଖାଇଲା ପରେ?
ସବୁ ଠିକ, ସବୁ ଠିକ ହେଇଗଲା।
ଥଣ୍ଡା ହେଇଗଲା। ଗୁପଚୁପ ଖାଇଲା ପରେ ତାର ସବୁ ଥଣ୍ଡା ହେଇଗଲା କହୁଛି।
ଜ୍ୱର ହେଇଯିବ ମତେ।
ଆଉ ଆଣିଛୁ, ଖାଉନୁ ତାକୁ, କାହିଁ ରଖିଛୁ ସେଠି?
ମୋ ଝିଅ ଖାଇବ।
ଝିଅ ପାଇଁ ଆଣିଛୁ? ଝିଅ ଟ୍ୟୁସନ୍ ଆସିଲା ତ ସେ ସରିଯାଏ, ମାନେ ଇଏ ସିପି ଯାଇଥିବ, ଥିବ ସେ ହେଲେ ବି ତମେ ଚକଟିକି ଚୁଡ଼ା ଭଳିଆ ବାଟିରେ ପକେଇଦବ ଆଉ ନାଇଁ?
ମୋ ଝିଅ କହିକି ଯାଇଛି ଖାଇବୁନୁ। ଯୋଉ ମୁଁ କହିଲି କମଳା ନେବା ବୋଉଙ୍କ ପାଇଁ, ଆଣିକି ଆସିଲି ତୁମ ପାଇଁ, ଦେଖୁନ ସେ ଆଗୁଆ ଖାଇସାରିଲେଣି ଦିଟା।
ଆଉ ଖାଇବିନି ନା?
ଆଉ ବୋଉଙ୍କ ପାଇଁ।
ବୋଉଙ୍କ ପାଇଁ ମୁଁ ଜାଣିଛି ଯେ।
ଆସିବା ତାର ଆଗ ଦୁଇଟା ଖାଇଦେଲା, ତାର ଆଉ ଭାଗ ନାହିଁ। ଆମର ଖାଇବା।
ଇଏ କି କଥା?
କୋପି ମୋର ତୋର।
ମୁଁ ଗୋଟେ ତ ଖାଇଛି, ଆଉ ଦିଟା କୋଉଠି ଖାଇଲି?
ମୋର କେଇଟା?
ବୋଉ କଣ ଖଟା।
ଆଜି ପାନ ଖାଇନି?
କଣ ହେଲା କି, ଦବୁ କି?
ଖାଇବୁ ଖଣ୍ଡେ ନା ପାନ ଆଉ।
ଦାନ୍ତ ସଫା
ତୋ ଦାନ୍ତ ସଫା କେମିତି ହବ? ପାନ ଖଣ୍ଡେ ଖାଇଦେ, ଦାନ୍ତ ସଫା ହେଇଯିବ, ଜିଭ ସଫା ହେଇଯିବ।
ସଫା ଅଛି, ଖାଇନି ଆଜି।
ଆଜି ଖାଇନି, ଖାଇଦେଲେ ସଫା ହେବ।
ଯୋଉଦିନ ମୋ ମୁଣ୍ଡକୁ ଇଏ ଟେନସନଟା ଦଉଛି, ମୁଁ ସେଇଦିନ ହିଁ ଖାଉଛି।
ଆଉ
ମୁଁ ଦଉଛି।
ହଁ।
ଆକୁ ଖା ଏଇଟା।
ନାଇଁ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଠି ମାନୁ କାହିଁ ବସିକି ନାକ ସୁଁ ସୁଁ କଲାଣି।
କୋଉଟା ହାତ ଟାଣିଦେଲା?
ମୁଁ ଜାଣିନି, ଜାଣିଥିଲେ କାହିଁ ଟାଣିଥାନ୍ତି? ଜାଣିଥିଲେ ତ ସେ ହାତଟାକୁ ଧରି ଚିପି ଦେଇଥାନ୍ତି।
ଚିପି ଦେଇଥାନ୍ତୁ। ଅତି ବଦମାସ ଟୋକା। ଦେଖୁଛୁ, ସେ ଇଞ୍ଜେକ୍ସନଟା ଏଇଟା ସାଙ୍ଗେ ସାଙ୍ଗେ ଘିଣିକି ଆସି ତୁ ତ କୋଉ ହିସାବରେ ଟେକି ଦଉଛୁ।
ଘର ଛାଡ଼ି ପଳେଇବି। ଘର ଛାଡ଼ି ପଳେଇବି।
ସମସ୍ତେ ଘର ଛାଡ଼ି।
ଏବେ ମାନୁ ତାଙ୍କର ସାଲେପୁର ଟୀକା ନେଇ ଆସିଲା ପରେ ସେ ତାଙ୍କ ଲୁଗା ଚେଞ୍ଜ କରି ଏବେ ସେ ରୋଷେଇ ମଇଦାନକୁ ଓହ୍ଲେଇଛନ୍ତି। ନାଇଁ, ଖାଅ ଖାଅ।
ପେସେଣ୍ଟ ଲୋକ, ଯାହା ମନ କରିବି, ଇଚ୍ଛା ହଉଛି ଆଣିଦିଅ, ମୁଁ ଖାଇବି।
ଇଞ୍ଜେକ୍ସନଟା ନଉ ନଉ ତୁ ପେସେଣ୍ଟ ହେଇଗଲୁ।
ଯାହା ରୋଗୀ ଯାହା ମନ କରନ୍ତି ଆଣି ଦିଅନ୍ତି।
ଛୁଞ୍ଚି ଟେକିକି ଡରୁଛୁ, ଇଞ୍ଜେକ୍ସନ ଫୁଟଉ ଫୁଟଉ ବେହୋସ ହେଇ ପଡ଼ିଲା।